କିମ୍ବା ମାତାଙ୍କ ଦେହାନ୍ତ ପରେ ପୁଅମାନେ ମୁଖାଗ୍ନି ଦେବାର ହିନ୍ଦୁ ଧର୍ମର ମାନ୍ୟତା ଓ ପରମ୍ପରା ରହିଛି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅନେକ ସମୟରେ ପିତାମାତାମାନେ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନଙ୍କ ନିକଟରେ ମାନସିକ ବ୍ରତ ରଖିଥାନ୍ତି। ଯଦିଓ କାହାର ପୁଅ ନଥିବେ, ସେହିଭଳି କ୍ଷେତ୍ରରେ ତାଙ୍କର ପୁରୁଷ ବର୍ଗର ସଦସ୍ୟ ମୁଖାଗ୍ନି ଦେଇଥାନ୍ତି। କିନ୍ତୁ ଗତକାଲି ନବରଙ୍ଗପୁରରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ସମସ୍ତ ପରମ୍ପରା ଏବଂ ସାମାଜିକ ରୀତିନୀତିକୁ ପଛରେ ପକାଇ ପିତାଙ୍କୁ ମୁଖାଗ୍ନି ଦେଇ ଅନ୍ତିମ ବିଦାୟ ଜଣାଇଛନ୍ତି ଏକମାତ୍ର ଅଲିଅଳି କନ୍ୟା। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ଆଇନଜୀବୀ ଲୋକନାଥ ପାଳଙ୍କ ଆକସ୍ମିକ ଦେହାନ୍ତ ପରେ ଦୁଃଖରେ ଭାଙ୍ଗିପଡ଼ିଥିଲା ସାରା ପରିବାର। ସାମାଜିକ ରୀତିନୀତି ଅନୁସାରେ ଅନ୍ତିମ ଦାହ ସଂସ୍କାର ପାଇଁ ପ୍ରସ୍ତୁତ ହେବା ସମୟରେ ସ୍ୱର୍ଗତ ଲୋକପାଳଙ୍କ ଏକମାତ୍ର ଝିଅ ଓ ତାଙ୍କର ପୁଅ ନଥିବାରୁ ପରିବାରର ପୁରୁଷ ବର୍ଗର ଜଣେ ସଦସ୍ୟ ମୁଖାଗ୍ନି ଦେବା ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଲୋକପାଳଙ୍କ ଏକମାତ୍ର ଝିଅ ଶତାବ୍ଦୀ ପାଳ ନିଜ ପିତାଙ୍କୁ ମୁଖାଗ୍ନି ଦେବା ପାଇଁ ଆଗେଇ ଆସିଥିଲେ ଏବଂ ନିଜେ ପିତାଙ୍କୁ ମୁଖାଗ୍ନି ଦେବା ପାଇଁ ଜିଦ୍ ଧରିଥିଲେ। ନିଜେ ପିତାଙ୍କ ଶବ ସହ ଶ୍ମଶାନକୁ ଯାଇ ଶ୍ମଶାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ଏଭଳି ଘଟଣା ଘଟିଥିବାରୁ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
করে ତୁଳା ରାଶି ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ଉପସ୍ଥିତେଷୁ ଭମାତି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚ କେଶୁ ଏବଂ ବିଧି ସୀତାରାମାଗ୍ନେ କେତେଥର ହେଲା ଆଜ୍ଞା? ଓಂ ଅଗ୍ନି ବୁଦ୍ଧାଦି ବକକୁସ୍ପତି ପୃଥିବାୟଂ ଓ ପାଗୁରେ ତାଗୁସି ଚିହ୍ନତି ସ୍ୱାହା ଇଦଂ।
24, 25 ରହିବି ଆଉ ତାପରେ।
ସ୍ପିଡ ଯା, ସ୍ପିଡ ଯା, ସ୍ପିଡ ଯା।
ଢାଳଟା ଧରି ପଳା।
ମୋ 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 ମୋ
ହଁ, ପକ।
ନବରଙ୍ଗପୁରରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।